ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ କାଉଡଙ୍ଗ ଏକ୍ସପୋର୍ଟ ବିଷୟରେ କହିବି। ଗାଈର ଗୋବରକୁ କେମିତି ଏକ୍ସପୋର୍ଟ କରିବେ, ତାପରେ ବହୁତ ସାରା ଭିଡ଼ିଓଜ୍ ମୁଁ ବନେଇ ସାରିଛି। ତ ଆପଣ ମୋ ପୁରୁଣା ଭିଡ଼ିଓ ଯଦି ଦେଖିବେ, ବେଶୀରୁ ବେଶୀ ଇନଫର୍ମେସନ୍ ପାଇବେ। ତ ପୁରୁଣା ଭିଡ଼ିଓର ଲିଙ୍କ୍ସ ଗୁଡ଼ା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏଡ଼୍ କରିଦେଉଛି। ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ପୁରୁଣା ଭିଡ଼ିଓ ପୁରା ଦେଖିନିଅନ୍ତୁ କାଉଡଙ୍ଗ ଉପରେ, ତ ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ। ଅଲସୋ ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ତ ଆମର ହିନ୍ଦୀ ଚ୍ୟାନେଲ୍ ଗ୍ଲୋବାଲ୍ ବିଜନେସ୍ ଏକ୍ସପର୍ଟସରେ ଯାଇକି ବହୁତ ସାରା ଭିଡ଼ିଓଜ୍ ଦେଖିପାରିବେ ଏକ୍ସପୋର୍ଟ ବିଷୟରେ। ତ କାଉଡଙ୍ଗ ଇଂଲିଶରେ ହେଲା କାଉଡଙ୍ଗ, ଓଡ଼ିଆରେ ହେଲା ଗାଈର ଗୋବର। ତ ଗାଈର ଗୋବର ଏବେ ବେଶୀରୁ ବେଶୀ ଇଣ୍ଡିଆରୁ ଏକ୍ସପୋର୍ଟ ହେଲାଣି। ଗ୍ଲୋବାଲି ପୃଥିବୀର 100ଟା କଣ୍ଟ୍ରି, 100ଟାରୁ ଉପର ଦେଶ, 100ଟାରୁ ବେଶୀ ଦେଶମାନେ ବେଶୀରୁ ବେଶୀ କାଉଡଙ୍ଗ ଗାଈର ଗୋବରକୁ ଇମ୍ପୋର୍ଟ କରିବା ଷ୍ଟାର୍ଟ କଲେଣି। କାରଣ ଏଗ୍ରିକଲଚର ମାନେ ଚାଷର ଚାହିଦା ଗ୍ଲୋବାଲି ପୃଥିବୀର ପ୍ରତ୍ୟେକ ଦେଶ ରିଏଲାଇଜ୍ କଲେଣି ତାର ଚାହିଦା କେତେ, ତାର ଇମ୍ପୋର୍ଟାଣ୍ଟ କେତେ। ସେଥିପାଇଁ ଗାଈର ଗୋବରର ଇମ୍ପୋର୍ଟ ଦେଖାଦେଇଛି 100 କଣ୍ଟ୍ରିଜ୍ ଉପରେ। 100ଟା ଦେଶମାନେ, 100ଟା ଦେଶରୁ ଉପରେ ବେଶୀ ଦେଶମାନେ ଇମ୍ପୋର୍ଟ କରିବା ଷ୍ଟାର୍ଟ କରିଦେଲେଣି। ପୃଥିବୀରେ ତିନିଟା ଦେଶ ଯେଉଁମାନେ ଗାଈର ଗୋବରକୁ ବେଶୀରୁ ବେଶୀ ଏକ୍ସପୋର୍ଟ କରୁଛନ୍ତି, ନମ୍ବର ୱାନ୍ରେ ହେଲା ଇଣ୍ଡିଆ, ସେକେଣ୍ଡରେ ହେଲା ଭିଏତନାମ, ଥାର୍ଡ଼ରେ ହେଲା ଆପଣଙ୍କର ଚାଇନା। ଏ ତିନି କଣ୍ଟ୍ରି ବେଶୀରୁ ବେଶୀ ଗାଈର ଗୋବର ଏକ୍ସପୋର୍ଟ କରୁଛନ୍ତି। ଆଉ ତିନିଟା କଣ୍ଟ୍ରି ଯିଏ ବେଶୀ ବେଶୀ ଇମ୍ପୋର୍ଟ କରୁଛନ୍ତି, ସେମାନେ ହେଲା ମାଲଦୀପ୍ସ, ଭିଏତନାମ ଆଣ୍ଡ କାମ୍ବୋଡ଼ିଆ। ଏ ତିନିଟା କଣ୍ଟ୍ରି ବି ବେଶୀ ବେଶୀ ଇମ୍ପୋର୍ଟ କରୁଛନ୍ତି। ମୁଁ ତାପରେ ବେଶୀରୁ ବେଶୀ ଭିଡ଼ିଓ ବନେଇ ଦେଇଛି। ଆଉ କାଉଡଙ୍ଗ ଏବେ 100ଟା ଦେଶ ମଧ୍ୟରୁ ଇମ୍ପୋର୍ଟାଣ୍ଟ ବହୁତ ସାରା କଣ୍ଟ୍ରି କାଉଡଙ୍ଗ ଇଣ୍ଡିଆରୁ ଇମ୍ପୋର୍ଟ କରିବା ଷ୍ଟାର୍ଟ କରିଦେଲେଣି। ସେ କଣ୍ଟ୍ରିର ନାଁ, ସେଇ ଦେଶମାନଙ୍କର ନାଁ ଲେଖି ନିଅନ୍ତୁ। ତ ନମ୍ବର ୱାନ୍ ହେଲା ଆପଣଙ୍କର ଚାଇନା। ଚାଇନା ବେଶୀରୁ ବେଶୀ ଇଣ୍ଡିଆରୁ ଇମ୍ପୋର୍ଟ କରିବା ଷ୍ଟାର୍ଟ କରିଦେଲାଣି। China, Ukraine, Bangladesh, Vietnam, Australia, Laos, United Arab Emirates, Kuwait, Saudi Arabia, Bahrain, Netherlands, New Zealand, Nepal, Brazil, Qatar, America, Argentina। ଏଇସବୁ ଦେଶର ନାଁ ଦେଇଦେଲି। ଏଇସବୁ ନାଁ ଲେଖି ନିଅନ୍ତୁ। ଲେଖି ନେଇକି ଆପଣ ଏଇସବୁ ଦେଶକୁ ଆପଣ ଟାର୍ଗେଟ୍ କରିବେ। ଆପଣ ଗାଈର ଗୋବର ଯେଉଁଟା ଏକ୍ସପୋର୍ଟ ହୁଏ, ଗାଈର ଗୋବର ଯେଉଁ ଏକ୍ସପୋର୍ଟ ହୁଏ, ତାର ଯେଉଁ HS କୋଡ଼ଟା ଲେଖି ନିଅନ୍ତୁ। HS code ହେଲା 31010091। ଆଉ ଗୋଟେ ହେଲା 33074100। ଆଉ ଗୋଟେ ହେଲା 31010099। ଏଇ ଯେ ତିନିଟା ଦେଖାଉଛି, ଏ ତିନିଟା HS code main କାଉଡଙ୍ଗର। ତ କାଉଡଙ୍ଗ ଗାଈର ଗୋବର, ଓଡ଼ିଶାରେ ବେଶୀରୁ ବେଶୀ ଗାଈର ଗୋବର ୱେଷ୍ଟ ହେଇଯାଉଛି ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ ଏରିଆରେ। କାରଣ ବେଶୀ ବର୍ଷା ହେଲା ପରେ ଚାଷୀମାନେ କିମ୍ବା ଗାଁର ଲୋକମାନେ ଏ ଗାଈର ଗୋବରକୁ ପ୍ରପରଲି ୟୁଜ୍ କରିପାରୁନାହାନ୍ତି। ଯେତିକି ୟୁଜ୍ ହେଲା ହେଲା, ଚାଷରେ ଜମିରେ ୟୁଜ୍ କଲେ, ବାକି ଗୁଡ଼ା ବର୍ଷାରେ ଧୋଇ ହେଇଯାଉଛି। ଆଉ ବେଶୀରୁ ବେଶୀ ଯେ ଗାଈର ଗୋବର ଏକ୍ସପୋର୍ଟ କରିବା ବାଲା ରାଜ୍ୟ ହେଲେ ରାଜସ୍ଥାନ, ଦେନ୍ ଆପଣଙ୍କର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ। ଏଇସବୁ ରାଜ୍ୟମାନେ ବେଶୀରୁ ବେଶୀ ଗାଈର ଗୋବରକୁ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦେଲେଣି। ସାଉଥ ଇଣ୍ଡିଆରେ ତାମିଲନାଡ଼ୁ ବି ଷ୍ଟାର୍ଟ କରିଦେଲାଣି। ସେଥିପାଇଁ ଓଡ଼ିଶାର ଏକ୍ସପୋର୍ଟରମାନଙ୍କୁ ମୁଁ ଆପଣଙ୍କୁ କହୁଛି, ଆପଣ ଗାଈର ଗୋବରକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ ନିଜର ଗାଈର ଗୋବରର ପ୍ଲାଣ୍ଟ ଆପଣ ସେଟଅପ୍ କରିପାରିବେ। ଆପଣ ଗାଁରେ ସେଟଅପ୍ କରିକି ଆପଣ ଗାଈର ଗୋବର ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ ଆଉ ଇଣ୍ଡିଆ ଭିତରେ ବି ସେଲ୍ କରିପାରିବେ। ଆଉ ଆପଣଙ୍କର କେମିତି ଷ୍ଟାର୍ଟ କରିବେ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ତା'ର ଭିଡ଼ିଓଜ୍ ଆପଣ ଦେଖିବା ପାଇଁ ହେଲେ ଆପଣ ଏଇ ଚ୍ୟାନେଲର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ଦେଖିଦିଅନ୍ତୁ। ମୁଁ ପୁରା ଓଡ଼ିଆରେ ଯେତେ ସବୁ ଗାଈର ଗୋବର ଏକ୍ସପୋର୍ଟ ଉପରେ ଭିଡ଼ିଓ ଦେଇଛି, ମୁଁ ତା ଲିଙ୍କ୍ ଦେଇଦେଉଛି, ଆପଣ ଦେଖିଦିଅନ୍ତୁ। ଯଦି ଆପଣ ଗାଈର ଗୋବର ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ନିଜ ଗାଁରେ ସେଟଅପ୍ କରିପାରିବେ। ଯଦି ଆପଣଙ୍କୁ କନସଲଟାନ୍ସି ଦରକାର, ମୋର କନସଲଟାନ୍ସି ଦରକାର, ମୁଁ ଆପଣଙ୍କୁ ହେଲ୍ପ କରିବି, ପୁରା କମ୍ପ୍ଲିଟ୍ କନସଲଟାନ୍ସି। ଆପଣ ମସିନ୍ସ କେଉଁଠୁ ପାଇବେ, କେମିତି ଷ୍ଟାର୍ଟ କରିବେ, କେମିତି ପ୍ୟାକେଜିଂ କରିବେ, କେମିତି ପ୍ୟାକିଂ କରିବେ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ଇଣ୍ଡିଆ ଭିତରେ କେମିତି ସେଲ୍ କରିବେ, ଫରେନ୍ରେ କେମିତି ସେଲ୍ କରିବେ, ଆମେରିକାକୁ କେମିତି ସେଲ୍ କରିବେ, America and Brazil, Argentina, Russia, ଯେତେ ସବୁ ଗ୍ଲୋବାଲି ବଡ଼ ବଡ଼ ଦେଶ ଅଛନ୍ତି, ସେସବୁ ଦେଶର ଅନଲାଇନ୍ ମାର୍କେଟ ପ୍ଲେସ୍ରେ କେମିତି ସେଲ୍ କରିବେ, ତାପରେ ମୁଁ ଡିଟେଲ୍ସରେ ଆପଣଙ୍କୁ କନସଲଟାନ୍ସି ପ୍ରୋଭାଇଡ଼ କରିବି। କନସଲଟାନ୍ସିର କଷ୍ଟ ଟିକେ ବେଶୀ ପଡ଼ିବ। ତାକୁ କନସଲଟାନ୍ସିରେ ଆପଣଙ୍କ ଲାଇସେନ୍ସ ହେଇଯିବ, ଆପଣଙ୍କର ୱେବସାଇଟ୍ ବି ବନିଯିବ, ଆପଣଙ୍କର ମାର୍କେଟିଂ ବି ହେବ। ପଇସା ତ ଲାଗିବ, କିନ୍ତୁ ତାପରେ ଆପଣଙ୍କୁ ପୁରା ଫୁଲ୍ କନସଲଟାନ୍ସି ମୁଁ ପ୍ରୋଭାଇଡ଼ କରିବି। ତ ଆମେ ଭୁବନେଶ୍ୱରରେ ଏତେ ପର୍ଯ୍ୟନ୍ତ ଆମର ଯେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିପାରୁନାହୁଁ ମୋ ଟାଇମ୍ ଅଭାବ ପାଇଁ। ତ ଆନେ ବାଲେ ଦିନରେ ମୁଁ ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ ଅଛି। ତ ଫିଲହାଲ ଆମେ କନସଲଟାନ୍ସି ପ୍ରୋଭାଇଡ଼ କରୁଛୁ। ଯଦି ଆପଣ କାଉଡଙ୍ଗ ଗାଈର ଗୋବରର ଏକ୍ସପୋର୍ଟ And manufacturing India, Odisha ଭିତରେ ଗାଁରେ କେଉଁଠି ବି ଆପଣ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ମୋର କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓରେ ଲାଷ୍ଟରେ ମିଳିଯିବ। ଗାଈର ଗୋବର ଷ୍ଟାର୍ଟ, ଯଦି ଆପଣ କୌଣସି ଗାଁରେ ବି ଲୋକେଟେଡ଼ ଅଛନ୍ତି, ଗାଁରେ ଅଛନ୍ତି, ଆପଣ ନିଜ ଗାଁ ଆଖପାଖ ଗାଁରୁ ଗାଈର ଗୋବର କଲେକ୍ଟ କରିପାରିବେ। ଆପଣ 10-15 ଲକ୍ଷ, 20 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ ଏକ୍ସପୋର୍ଟରେ ଆଉ ଇଣ୍ଡିଆ ଭିତରେ ସେଲ୍ କରିବା ପାଇଁ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। କାରଣ ଏକ୍ସପୋର୍ଟରେ ଆଉ ଆପଣଙ୍କର ମାର୍କେଟିଂରେ ପଇସା ଖର୍ଚ୍ଚ ହେବ। କାରଣ ମାର୍କେଟିଂ ନ କଲେ ଆପଣଙ୍କର ପ୍ରଡ଼କ୍ଟ ପଡ଼ି ରହିବ। ଆପଣଙ୍କ ଗ୍ଲୋବାଲ କ୍ଲାଏଣ୍ଟସ୍, ପୃଥିବୀର ଯେତେ ସବୁ ବାୟର୍ସ ଅଛନ୍ତି, ସେମାନେ ଆପଣ ଜାଣିପାରିବେ ନାହିଁ। ମାର୍କେଟିଂରେ ବହୁତ ପଇସା ଖର୍ଚ୍ଚ ହେବ ମାର୍କେଟିଂରେ। କାରଣ ବହୁତ ସାରେ ଆପଣମାନେ ମୋତେ ଲେଖୁଛନ୍ତି, "ସାର୍, ଏକ୍ସପୋର୍ଟ କେତେରେ ଖର୍ଚ୍ଚ ହେବ?" ଦେଖନ୍ତୁ, ଏକ୍ସପୋର୍ଟ ଆପଣ ଗାଁରେ କିମ୍ବା ଟାଉନରେ ଆପଣ ଗ୍ରୋସରୀ ଖୋଲୁଛନ୍ତି, ଦୋକାନ ଖୋଲୁଛନ୍ତି, ଦୋକାନ ଖୋଲି ବସି ଯାଉଛନ୍ତି, କଷ୍ଟମର ଆସିକି ବାଏ କରୁଛନ୍ତି। କିନ୍ତୁ ଗ୍ଲୋବାଲ ମାର୍କେଟରେ, ଇଣ୍ଟରନ୍ୟାସନାଲ ଟ୍ରେଡ଼ରେ, ଏକ୍ସପୋର୍ଟ ଇମ୍ପୋର୍ଟରେ ଆପଣଙ୍କୁ ଗ୍ଲୋବାଲି ମାର୍କେଟିଂ କରିବାକୁ ପଡ଼ିବ। ମାର୍କେଟିଂ ନ କଲେ ଆପଣଙ୍କ ପ୍ରଡ଼କ୍ଟ ପଡ଼ି ରହିବ, ଆପଣ ବିକ୍ରି କରିପାରିବେନି, ସେଲ୍ କରିପାରିବେ ନାହିଁ। ସେଥିପାଇଁ ଷ୍ଟ୍ରେଟ୍ ଫରୱାର୍ଡ଼ ପାର୍ ଇୟର୍, ପ୍ରତି ବର୍ଷରେ ଗୋଟେ ଏକ୍ସପୋର୍ଟ ବିଜନେସ୍ରେ ଆପଣ ମିନିମମ୍ 10 ଲକ୍ଷ ଟଙ୍କା ରଖନ୍ତୁ ମାର୍କେଟିଂ କରିବା ପାଇଁ। ଠିକ୍ ଅଛି? 10 ଲକ୍ଷ ଟଙ୍କା ଯଦି ମାର୍କେଟିଂ କରିବେ ତ 1 କୋଟି, 1 କ୍ରୋଡ଼ର ଇନଭେଷ୍ଟ, 1 କ୍ରୋଡ଼ର ମାର୍କ ପାଇବେ, ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଯଦି ଆପଣ ମାର୍କେଟିଂ କରିବେ ନାହିଁ, ଆପଣ ମାର୍କେଟିଂ କରିବେ ନାହିଁ ଅନଲାଇନରେ, ତାହେଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ ନାହିଁ। ଯଦି ଆପଣ କାଉଡଙ୍ଗର ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ମାର୍କେଟିଂ କରିବା ପାଇଁ ଚାହାନ୍ତି, କାଉଡଙ୍ଗର ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଚାହାନ୍ତି, ଇଣ୍ଡିଆ ଭିତରେ and out of India sell କରିବା ପାଇଁ ଚାହାନ୍ତି, ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ମୋ ଭିଡ଼ିଓଜ୍ ଦେଖନ୍ତୁ, ପୁରୁଣା ଭିଡ଼ିଓଜ୍ ଦେଖନ୍ତୁ ଡେସ୍କ୍ରିପସନ୍ରେ। ଯଦି ଆପଣଙ୍କୁ ଦରକାର ପଡ଼େ ମୋର କନସଲଟାନ୍ସି, ମୋତେ ଆପଣ କଣ୍ଟାକ୍ଟ କରନ୍ତୁ। ଅଲସୋ ଇ ବୁକ୍ ଇଂଲିଶରେ ଆଭେଲେବୁଲ୍ ଅଛି। ଇ ବୁକ୍ର ପ୍ରାଇସ୍ ହେଲା ₹100। ତ ଇ ବୁକ୍ ବି ଆପଣ ନେଇପାରିବେ, ମୋତେ କଣ୍ଟାକ୍ଟ କରିପାରିବେ, ବାଇ ମାଇ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି ଗାଈର ଗୋବର ଏକ୍ସପୋର୍ଟ ମ୍ୟାନୁଫ୍ୟାକ୍ଚରିଂରେ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ ବାଇ ହ୍ୱାଟ୍ସଆପ୍ ଅର୍ ଇମେଲ୍। ଆଉ ଆଗକୁ ମୁଁ ବହୁତ ସାରା କଣ୍ଟ୍ରି ଉପରେ ଭିଡ଼ିଓ ଆଣୁଛି, ତ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ସାରା ଭିଡ଼ିଓ ଆଣୁଛି ଯିଏକି ରିଲେଟେଡ୍ ଟୁ ଇନଭେଷ୍ଟମେଣ୍ଟ, ଓଡ଼ିଶାର ଇନଭେଷ୍ଟମେଣ୍ଟ, ଓଡ଼ିଶାର ବିଜନେସ୍, ଓଡ଼ିଶାର ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ବହୁତ ସାରା ଭିଡ଼ିଓ ଆଣୁଛି। ତେଣୁ ଯଦି ଆପଣ ବିଜନେସ୍, ଇନଭେଷ୍ଟମେଣ୍ଟ, ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଇଣ୍ଟରେଷ୍ଟେଡ୍ ଥାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଗକୁ ଆଣୁଛି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।